ସର୍ବନିମ୍ନ ମଜୁରୀ ଲାଗୁ କରିବା ଆମର ଦାବି। ଷ୍ଟାଫ ନର୍ସଙ୍କ ଭଳି କାମ କରୁଛୁ, ଚାକିରିର ସ୍ଥାୟିତ୍ୱ ଆମର ଦାବି।
ଆଶାକର୍ମୀ ସଂଘ ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଆଶାକର୍ମୀମାନଙ୍କୁ ମେଡିକାଲରେ ଦୁର୍ବ୍ୟବହାର ସମେତ ସର୍ବନିମ୍ନ ମଜୁରୀ, ସ୍ଥାୟୀ ଚାକିରି, ସାମାଜିକ ନିରାପତ୍ତା ବ୍ୟବସ୍ଥା ପ୍ରଦାନ ନେଇ ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି। ସଂଗଠନ ଅଭିଯୋଗ କରିଛି, ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ଆଶାକର୍ମୀ। ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କାମ କରୁଥିଲେ ମଧ୍ୟ ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ସରକାର କୌଣସି ସୁବିଧା ପ୍ରଦାନ କରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ତେବେ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ପ୍ରମୁଖ ଭୂମିକା ନିଭାଉଥିବା ଆଶାକର୍ମୀଙ୍କୁ ସେମାନଙ୍କ ଅଧିକାର ନ ଦେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ସହ ବିରୋଧ କରାଯିବ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି।
ମୋର ଦାବି, ଆମ ଆଶା ପୁରୀ ଜିଲ୍ଲାର ଯେତେକ ହସ୍ପିଟାଲକୁ ଆସୁଛନ୍ତି ଭଉଣୀମାନେ ବିନା ଦରମାରେ ବି ଖଟୁଛନ୍ତି। ଆଶା ଭଉଣୀମାନେ ଯେଉଁ ଗାଁ ଗାଁ ମାନଙ୍କରୁ ଆସିକି 2 ଦିନ 3 ଦିନ ପଡ଼ିକି ରହୁଛନ୍ତି ହସ୍ପିଟାଲରେ, ତାଙ୍କୁ ବ୍ୟବହାର ଠିକ୍ସେ କରାଯାଉ ନାହିଁ। ଯେହେତୁ ସମସ୍ତେ ବଡ଼ଠୁ ସାନ ପର୍ଯ୍ୟନ୍ତ ଯେତେ କର୍ମଚାରୀମାନେ ଅଛନ୍ତି, ସେଣିକି ଡକ୍ଟରମାନଙ୍କ ଉପରେ ବି ମୁଁ ଏଠି ଉଲ୍ଲେଖିତ କହୁଛି ଯେ କାହା ନାଁ କହିପାରିବିନି, ଯେକୌଣସି ଡକ୍ଟର ବି ହେଲେ ବି ଦୁର୍ବ୍ୟବହାର କରାଯାଉଛି ଆଶାମାନଙ୍କୁ। ଯେହେତୁ ଆମେ ଗୋଟେ ଆଶା ଭଉଣୀ ହିସାବରେ ଆମେ ଲଢ଼େଇ କରି ଆସିଛୁ, ଗୋଟେ ମା କେମିତି ସୁରକ୍ଷିତରେ ତା ଛୁଆକୁ ସେ ଜନ୍ମ ଦେଇପାରିବ, କିନ୍ତୁ ଠିକ୍ ଭାବରେ ତା କାଗଜପତ୍ର ଠିକ୍ ଭାବରେ ନେଇକରି ପ୍ରସ୍ତୁତି ଜାଗାରେ ପହଞ୍ଚାଇ ପାରିବ, କିନ୍ତୁ ସେତକ କରାଇବା ପୂର୍ବରୁ ଏ ଆଶା ହୟ ଆଶା ଏଇଭଳିଆ ଦୁର୍ବ୍ୟବହାର କରାଯାଉଛି। ଯେହେତୁ ଆଶାମାନେ ଆସିଛ, କ'ଣ ଆଶା ଗୃହରେ ଶୋଇବା ପାଇଁ ଆସିଛ? ଆମକୁ ଦାନା ଦେଲା ଆମେ ତୁମକୁ ଖାଇବାକୁ ଦେବାକୁ ଆମେ ତୁମକୁ ଆଣିଛୁ, ତୁମେ ଯଦି ଆମର କରିବନି, ଏଇଭଳିଆ ବ୍ୟବହାର କରାଯାଉଛି। ତେଣୁ ଦାବି ଆମର ଗୋଟିଏ କଥା, ଦାବି ଆମର କରୁଛୁ, ଆମକୁ ସମ୍ମାନ ମିଳାଯାଉ, ଆମକୁ ବୀମାର ଇନ୍ସୁରାନ୍ସ କରାଯାଉ, ଆମର ସର୍ବନିମ୍ନ ମଜୁରୀ କରାଯାଉ, ତାପରେ ଯାହା ସରକାର ମାନ୍ୟତା ଦିଆଯାଉ। ବିଭିନ୍ନ ପ୍ରକାର ଆମର ଆଶାକର୍ମୀ ଯେଉଁଭଳିଆ କାମ କରୁଛନ୍ତି, ଆଜି ମାତୃମୃତ୍ୟୁ ହାର ବଞ୍ଚେଇକିରି ଆମେ ସରକାରଙ୍କର ଯଦି ନାଁ ଟେକ ରଖିଛୁ, ସେମିତି ଆଶା ଭଉଣୀମାନଙ୍କର ନାଁ ଟେକ ରଖାଯାଉ। ଆଗାମୀ ଦିନରେ ଆମେ ଆହୁରି ଲଢ଼େଇ କରିବୁ। ଏତିକି ସଂଖ୍ୟାରେ କ'ଣ ଆଶା ଭଉଣୀ ଆସିଛୁ, ଆହୁରି ଆଶା ଭଉଣୀ ଆସିବୁ, ଆହୁରି ଆନ୍ଦୋଳନ କରିବୁ, ଆହୁରି କାମ ବନ୍ଦ କରିକିରି ଆହୁରି କଣ୍ଡମ କରିବୁ।
ଯେହେତୁ ସେବା ଦେଉଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ତାଙ୍କ ଚାକିରିର ସ୍ଥାୟିତ୍ୱ କରାଯାଉ, ସାମାଜିକ ସୁରକ୍ଷା ଦିଆଯାଉ ଏବଂ ଡାକ୍ତରଖାନା ମାନଙ୍କରେ CSC PSC ମାନଙ୍କରେ ଯେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏଭଳି ଦୁର୍ବ୍ୟବହାର ବନ୍ଦ କରନ୍ତୁ। ସେମାନେ ଆପଣଙ୍କ ଭଳି ଜଣେ ସ୍ୱାସ୍ଥ୍ୟ ସେବକ, ସେବା କରୁଛନ୍ତି ସେମାନେ ଲୋକଙ୍କ ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ସର୍ବନିମ୍ନ ମଜୁରୀ, ସ୍ଥାୟୀ ନିଯୁକ୍ତି, ସାମାଜିକ ନିରାପତ୍ତା। ଯଦି ନ ହୁଏ ତାହେଲେ ରାଜ୍ୟବ୍ୟାପୀ ପୁନର୍ବାର ଆନ୍ଦୋଳନ ମୁଣ୍ଡ ଟେକିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।